ବଞ୍ଚିତ ହିତାଧିକାରୀଙ୍କୁ ସୁଭଦ୍ରା ଦେବାକୁ ଡୋର୍ ଟୁ ଡୋର୍ ସର୍ଭେ କରିବେ ସରକାର। ଅଧିକାରୀମାନେ ଘରକୁ ଘର ଯାଇ ୱାନ୍ ଟୁ ୱାନ୍ ଆଲୋଚନା କରି ରିପୋର୍ଟ ଦେବେ। 5ଟି ପର୍ଯ୍ୟାୟରେ କୋଟିଏ ହିତାଧିକାରୀଙ୍କୁ ସାମିଲ ପରେ ବି ବଳକା ରହିଯାଇଥିବା ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା। ମାର୍ଚ୍ଚ 31 ଭିତରେ ଆବେଦନ କରିଥିବା କୌଣସି ଯୋଗ୍ୟ ଆବେଦନକାରୀ ବାଦ୍ ପଡ଼ିବେନି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଆସନ୍ତାକାଲି ପଞ୍ଚମ ପର୍ଯ୍ୟାୟରେ 1,85,000 ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତି। ଫଳରେ 5ଟି ପର୍ଯ୍ୟାୟରେ ମୋଟ ପ୍ରାୟ 1,20,000 ହିତାଧିକାରୀଙ୍କୁ ସାମିଲ କରାଯିବ। ଏବେ ସୁଭଦ୍ରାରେ ମୋଟ ଆବେଦନ ସଂଖ୍ୟା 1 କୋଟି 8 ଲକ୍ଷରେ ପହଞ୍ଚିଛି। ଏବେ ବି ଆବେଦନ ଚାଲିଛି। ମାର୍ଚ୍ଚ 31ରେ ଆବେଦନକୁ ବନ୍ଦ କରି ସର୍ଭେ ଆରମ୍ଭ କରିବେ ସରକାର। ଯେଉଁମାନେ ପାଇନାହାନ୍ତି, ସେମାନଙ୍କ ଘରକୁ ୱାନ୍ ଟୁ ୱାନ୍ ସର୍ଭେ କରିବେ। ଯେଉଁମାନେ ଯୋଗ୍ୟ ବାହାରିବେ, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ 3ଟି ଯାକ କିସ୍ତି ଏକା ସାଙ୍ଗରେ ମିଳିବ।
ସେ ଗୋଟିଏ ବି ଯୋଗ୍ୟ ହିତାଧିକାରୀ ବଞ୍ଚିତ ନ ହଉ, ସେ ପ୍ରକ୍ରିୟାକୁ କରିବା ପାଇଁ ଏକୁ ବନ୍ଦ କରାଯିବ ଏବଂ ଯେତିକି ଆପ୍ଲିକେସନ ଅଛି ସେମାନଙ୍କୁ ୱାନ୍ ଟୁ ୱାନ୍ ଭେରିଫିକେସନ ହେବ। କୋଟିଏ 8 ଲକ୍ଷ ହେଉଛି ଆପ୍ଲିକେସନ, କୋଟିଏ 20,000 ଏଇ ପାଖାପାଖି ଆମେ ଦେଇପାରିବା ଏଥରକ ସୁଭଦ୍ରା ଦ୍ୱିତୀୟ କିସ୍ତି ବି।
ଏପଟେ ସଶକ୍ତ ସୁଭଦ୍ରାରୁ ମହିଳାଙ୍କୁ ନିଜ ସହ ଯୋଡ଼ି କରି ରଖିବାକୁ ଆନ୍ତର୍ଜାତୀୟ ମହିଳା ଦିବସରେ ବଡ଼ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାର। ଆଜିଠୁ 8 ତାରିଖ ଯାଏଁ ପଞ୍ଚାୟତ ସ୍ତରରେ ଚାଲିବ କାର୍ଯ୍ୟକ୍ରମ। ଆଜି ରାଜ୍ୟରେ ସମସ୍ତ ପଞ୍ଚାୟତ ଏବଂ ସହରାଞ୍ଚଳରେ ଆୟୋଜିତ ହୋଇଛି ସୁଭଦ୍ରା ରାଲି, ଯେଉଁଥିରେ ଏସ୍ଏଚ୍ଜି ସଦସ୍ୟା, ଅଙ୍ଗନବାଡ଼ି କର୍ମୀ ଏବଂ ଛାତ୍ରୀଙ୍କୁ ସାମିଲ କରାଯାଇଛି। ଏହାବାଦ ସ୍କୁଲ ଏବଂ କଲେଜରେ ବିଭିନ୍ନ ପ୍ରକାର ଖେଳ, କୁଇଜ୍ ପ୍ରତିଯୋଗିତା ଭଳି କାର୍ଯ୍ୟକ୍ରମ ମଧ୍ୟ 8 ତାରିଖ ଯାଏଁ ଚାଲିବ। 2012 ପରଠାରୁ ଏସ୍ଏଚ୍ଜି ମାଧ୍ୟମରେ ଏକ ବଡ଼ ଭୋଟ ବ୍ୟାଙ୍କ ତିଆରି କରିଥିଲା ବିଜେଡି, ଯାହାକୁ ନିର୍ବାଚନରେ ମଧ୍ୟ ବ୍ୟବହାର କରୁଥିଲା। ତାକୁ ଭାଙ୍ଗିବାକୁ ବିରୋଧୀ ଦଳରେ ଥିବା ସମୟରୁ ରୀତିମତ ପ୍ରୟାସ କରି ଆସୁଛି ବିଜେପି। କ୍ଷମତାକୁ ଆସିବା ପରେ ବାସ୍ତବ କ୍ଷେତ୍ରରେ କେମିତି ମହିଳାଙ୍କୁ ସଶକ୍ତ କରି ନିଜ ପାଖରେ ରଖିବେ, ତାର ରୂପରେଖ ପ୍ରସ୍ତୁତ କରି ଆଗକୁ ବଢ଼ୁଛନ୍ତି ମୋହନ ସରକାର। ଏପଟେ ବିଜେଡି କହିଛି, ମହିଳା ଆମ ସହ ଅଛନ୍ତି, ଆଉ କଂଗ୍ରେସ ମହିଳା ବିରୋଧୀ ଅପରାଧ କଥା ଉଠାଇ ଟାର୍ଗେଟ କରିଛି।
ମୂଳର ଯେଉଁମାନେ ଅଧିକାରୀ, ସେମାନଙ୍କ ସହିତ ଗାଁ ଲୋକଙ୍କର ମେଲଜୁଲକୁ ସହଜ କରିବା ପାଇଁ ସୁଭଦ୍ରା ଇଏ ଖେଳକୁଦର ପ୍ରତିଯୋଗିତା କରିଛି। ଆଜି ରାଲି ହେବ, ପଥପ୍ରାନ୍ତ ସଭା ହେବ। ତ 8 ତାରିଖ ଯାଏ କଣ୍ଟିନ୍ୟୁଅସ୍ ଭାବେ ଇଏ ମହିଳା ସଶକ୍ତିକରଣର ଉତ୍ସବକୁ ଗାଁରେ ଘରେ ଘରେ ଲୋକ ମାନିବେ।
ଯାହା ରାଲି କରନ୍ତୁ, ରୋଡ ଶୋ କରନ୍ତୁ, କିନ୍ତୁ ମହିଳାମାନେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ସମ୍ମାନ ଦିଅନ୍ତି, ନବୀନ ପଟ୍ଟନାୟକଙ୍କୁ ସମ୍ମାନ ଦିଅନ୍ତି। ମହିଳାମାନେ ବିଜୁ ଜନତା ଦଳ ସହିତ ଏବଂ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି।
2.5 କୋଟିରୁ ଉର୍ଦ୍ଧ୍ୱ ମହିଳା ଅଛନ୍ତି, ତାଙ୍କ ପାଖରୁ କାହିଁ ପହଞ୍ଚିବନି? ତମେ ଫେଜ୍ ୱାଇଜ୍ କରି କରି ଆମେ କୋଟିଏ କରିଦେଲୁ, ତାଡ଼ିଦେଲ, ଗରିବୀ ଦୂର କରିଦେଲ। ନିର୍ବାଚନ ପରେ ତ କମ ସେ କମ ବ୍ୟବସ୍ଥିତ କାମ କର, ମହିଳାମାନଙ୍କୁ ବାସ୍ତବରେ ଇକୋନୋମିକାଲି ଏମ୍ପାୱାରମେଣ୍ଟ କର।
ମହିଳାଙ୍କୁ ମୋହନ ସରକାର ସହ ରଖିବାରେ ସୁଭଦ୍ରା କେତେ ସଫଳ ହେଉଛି ଓ ବିଜେପି ମହିଳା ଭୋଟ ବ୍ୟାଙ୍କକୁ କେତେ ସଶକ୍ତ କରୁଛି, ତାକୁ ଦେଖିବା ବାକି। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।